ହରିଓମ। ହଁ ନନା, କୁହ।
ଏ ମନୁନା, ହରିଓମ ହରିଓମ।
ହରିଓମ ନନା, ହରିଓମ, କୁହ।
ଆଉ ତମେ କୋଉଦିନ ଆସିବ କହୁନ ଟିକେ?
ଆମେ ନନା ଦେଖିବା ନନା, ଗୋଶାଳା ଉଦ୍ଘାଟନ କଲେ ଯିବା। ପୁଣି ଫେବୃଆରୀରେ ପୁଣି ଆମେ ହଉଛି ମାତୃ ପିତୃ ପୂଜନ କାର୍ଯ୍ୟକ୍ରମ କରିବା। ହଁ, ଆଉ ଯିବା ଆଉ।
ଏଇନା ବାହାରିବା ନାହିଁ?
ଏଇନାକେ ଆଉ ଯିବାର ନାହିଁ ବାବା। ଗଲେ ମୁଁ କହିବିନି ଆଗତୁରିଆ। ଗଲେ ଆଗତୁରିଆ ଗୋଟେ ପ୍ଲାନିଂ କରିବା। ଏଥର ହନୁମାନ ଚାଳିଶା ସବୁ ଶିଖି ଦେଇଥିବ ନା? ଆମେ ଗାଁକୁ ଗଲେ ହଁ ହନୁମାନ ଚାଳିଶା ପୁରା ଶିଖିଦବ ପୁରା। ଗାଁକୁ ଗଲେ ହଁ, ଯେମିତି ଗାଁରେ ଯେମିତି ତମ ଗାଁରେ ଯେମିତି ଯଜ୍ଞ ହଉନି, ଅଖଣ୍ଡ ରାମ ନାମ ହଉଛି 3 ଦିନ ହେଲା, ସେମିତି ଦିନେ ଆମେ ସକାଳୁ ନେଇକିନା ସନ୍ଧ୍ୟା ପର୍ଯ୍ୟନ୍ତ ଅଖଣ୍ଡ ହନୁମାନ ଚାଳିଶା ଜପ କରିବା ଛୁଆମାନେ। ହଁ, ଷ୍ଟପ୍ ନାହିଁ ସେଠି। ସେ ଯୋଉ ହନୁମାନ ମୂର୍ତ୍ତି ଅଛି ଗାଁରେ ନା, ସେଇ ସାମ୍ନାରେ ଟେଣ୍ଟ ଫେଣ୍ଟ ମାରିକିନା ଯଜ୍ଞ ଫଜ୍ଞ କରିକିନା ଆମେ ସକାଳ 6ଟାରୁ ନେଇକିନା, ମାନେ ବ୍ରହ୍ମ ମୁହୂର୍ତ୍ତରୁ 5ଟାରୁ ନେଇକିନା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ ପୁରା ହନୁମାନ ଚାଳିଶା ସକାଳୁ ସନ୍ଧ୍ୟାରେ ଚାଲିବ।
ଗିନି କୀର୍ତ୍ତନ ଲାଗି।
ଆଁ?
ଆଜ୍ଞା, ଗିନି ଢୋଲ କୀର୍ତ୍ତନ।
ସବୁ ଗିନି ଢୋଲ କୀର୍ତ୍ତନ, ସେଠି ବଡ ଲୋକକୁ ମିଶେଇବାର ନାହିଁ, ଆମେ ସବୁ କରିବା, ଆମେ ଗାଇବା।
ଆମେ ଯେମିତି ବଜେଇଲେ ବି ଢୋଲ ବଜେଇବା।
କିଛି ମତଲବ ନାହିଁ, ଯେମିତି ଗାଇବାର ଅଛି, କିନ୍ତୁ ହନୁମାନ ଚାଳିଶା ଆମେ ଗାଇବା।
ପୁରା ଶିଖିଦବା।
ହଁ, ପୁରା ଶିଖିଦବ ହନୁମାନ ଚାଳିଶା। ଏଇ ଯୋଉ ଅକ୍ଷୟ ତୃତୀୟା ହବ ନା, କାଲି ନାଇଁ ପରଦିନ ଅକ୍ଷୟ ତୃତୀୟାକୁ ହବ ଯଦି ସିପୁନ ଭାଇ ସମସ୍ତଙ୍କୁ ହନୁମାନ ଚାଳିଶା ପହଞ୍ଚେଇବେ ତମ ପାଖରେ, ହେଲା।
ବହି?
ହଁ, ସେ ହନୁମାନ ଚାଳିଶାର ବହି ହିଁ ଦେବେ, ହେଲା। ହନୁମାନ ଚାଳିଶାର ବହି ଦେବେ, ତାକୁ ପଢିକିନା ଶିଖିଦବାର ଅଛି ପୁରା। ହୁଁ, ଆଉ କଣ, ଆଉ ବାଳ ସଂସ୍କାର କେନ୍ଦ୍ର ଯାଉଛ ତ ଠିକ ଠାକ ରେ?
ଆଜ୍ଞା।
ଇଏ ଯାଉନି।
କିଏ ଯାଉନି?
ଆଜ୍ଞା, ମୁଁ ଯିବି। ଆଜ୍ଞା, ମୁଁ ଯିବି, ଆଜିଠୁ କାଲିଠୁ ଯିବି।
ହଁ, ସବୁବେଳେ ସବୁବେଳେ ଦେଖ ବାବା ନା, ଯେତେ କାମ ଥାଉ ଘରେ।
ଆଜ୍ଞା, ପୁସ୍ତକ ମାରିଲେ ଆଜ୍ଞା ମୁଁ ଯିବି, ପୁସ୍ତକ ମାରିଲେ।
ହଁ, ପୋଷ୍ଟର ହଁ, ଆଜି ପୋଷ୍ଟର ମାରିବ, ଫଟୋ ଉଠେଇକିନା ଛାଡିବ, ଫେସବୁକ୍ ବି ଛାଡିବ, ହ୍ୱାଟ୍ସଆପ ରେ ଛାଡିବ, ସମସ୍ତଙ୍କୁ କହିବ, ସାଙ୍ଗସାଥି ମାନଙ୍କୁ କହିବ, ଭାଇ ବାଲ ସଂସ୍କାରକୁ I, ବାଲ ସଂସ୍କାର ଆମେ ଖେଳିବା, ନାଚିବ।
ମାରିବୁ ଯିବୁ।
ବେଶୀ ସମୟ ନୁହେଁ, ଘଣ୍ଟାଟେ 2 ଘଣ୍ଟା ନେଇକି ଖେଳିବ। ତମେ କବାଡି ଖେଳ, ଖୋ ଖେଳ, ମିଶିକିନା ଖେଳ। ଆଗେ କୀର୍ତ୍ତନ କଲ, ଓମକାର ଗୁଞ୍ଜନ କରିବ, ଜମ୍ପ କରିବ, ତାପରେ ତେଣିକି ପୁଣି ଶିଖିବ। ସିପୁନ ଭାଇ କହିବ ଡେଲି ଡେଲି ଗପ କହିବା ପାଇଁ, କାହାଣୀ ଶୁଣେଇବେ। ତମେ ଯୋଉ ଜିନିଷ ଶିଖିବ ତାକୁ ଅଭ୍ୟାସ କରିବ, ପୁଣି ତା ପରଦିନ କରିବ, ବୁଝିଲ?
ଆଜ୍ଞା।
ହୁଁ, ଆଉ କଣ ପଚାରୁଥିଲ ତମେ?
ଆଉ ଆଇଁଷଟାକୁ ଘୃଣା କରିବି।
କେମିତି ଆଇଁଷଟାକୁ ଘୃଣା କରିବ?
ଆଜ୍ଞା।
ଭଲ ପ୍ରଶ୍ନ ବାବା। ହଁ, ଏ ଆଇଁଷଟାକୁ ଘୃଣା କରିବାନି, ଘୃଣା ଆମେ କାହାକୁ କରିବାର ନାହିଁ। ଆମେ ମଣିଷ, ବାପୁଜୀ କୁହନ୍ତି ଘୃଣା କାହାକୁ କରିବାର ନାହିଁ। କିନ୍ତୁ କିଛି ଜିନିଷ ଆମ ପାଇଁ, କିଛି ଜିନିଷ ଅଛି ଯୋଉଟା ଆମକୁ କରଣୀୟ, କିଛି ଜିନିଷ ଅକରଣୀୟ। ତମେ ସ୍କୁଲ ଯାଉଛନ୍ତି ଆମେ, ହଁ, ସ୍କୁଲରେ କୁହାହଉଛି ନା ନାଇଁ, ପିଲାମାନେ ଫୁଲକୁ ତୋଳିବନି, କୁହାହଉଛି ନା କୁହାହଉନି? ଫୁଲ ତୋଳିବନି, ଗଛ ତୋଳିବନି, ପତ୍ର ତୋଳିବନି। ପଞ୍ଚମ ଶ୍ରେଣୀ ପିଲା ପଞ୍ଚମ ଶ୍ରେଣୀ କ୍ଲାସରେ ବସିବ, ସିଏ ଅଷ୍ଟମ ଶ୍ରେଣୀ କ୍ଲାସରେ ବସିବ ନାହିଁ। କୁହାହଉଛି ନା କୁହାହଉନି?
ଆଜ୍ଞା।
ଯଦି ବାବା ପଞ୍ଚମ ଶ୍ରେଣୀ ପିଲାଟା ଅଷ୍ଟମ ଶ୍ରେଣୀ କ୍ଲାସରେ ବସିଲା, କଣ ହବ?
ବଡ ପିଲାମାନେ ତାକୁ ଖେଦିବେ, ନହେଲେ ପିଟିବେ।
ପିଟିବେ, ସିଏ କିଛି ବୁଝିପାରିବନି, ତା ଦେହରେ ଯିବନି, ପରୀକ୍ଷାରେ ଫେଲ ହବ। ହବ ନା ହବନି?
ଆଜ୍ଞା।
ହବ। ସେମିତି ଭଗବାନ ଯେତେବେଳେ ଆମକୁ ବନେଇଛନ୍ତି, ପ୍ରତ୍ୟେକ ପ୍ରାଣୀ ତାର ନିଜର ଖାଇବା ପାଇଁ ଭୋଜନ ତା ପାଇଁ ବି ବନ୍ଦୋବସ୍ତ କରିଛନ୍ତି। ହଁ, ତ ଆମ ଶରୀର ପାଇଁ ମାଂସାହାର ନାହିଁ। ଆମକୁ ଯାହା ଖାଇବା ଦରକାର, ଆମେ ଶାକାହାରୀ ପ୍ରାଣୀ। ଆମେ ଘୃଣା କରିବାନି, ବୁଝିବା ଦରକାର ମୋ ପାଇଁ ଯୋଉ ଜିନିଷଟା ହେଇଛି, ମୁଁ ଯଦି ସେଇ ଜିନିଷଟା ଖାଇବି, ମୋ ଦେହ ପାଇଁ ସେଟା ହିତକର। ମାଂସାହାରୀ ପ୍ରାଣୀ ଆଉ ଶାକାହାରୀ। ମାଂସାହାରୀ ପ୍ରାଣୀ କିଏ କିଏ କହିଲ ମତେ? କୋଉମାନେ ମାଂସାହାରୀ ପ୍ରାଣୀ? କୋଉ କ୍ଲାସରେ ପଢୁଛ ତମେ?
ନବମ।
ନବମ ଶ୍ରେଣୀରେ ପଢୁଛ, ଓକେ। ତମେ ଅଷ୍ଟମରେ ପଢୁଛ। କୋଉ ସ୍କୁଲରେ? ମନୋହରପୁର ହାଇସ୍କୁଲ?
ହରିଚନ୍ଦନପୁର ବଏଜ ହାଇସ୍କୁଲ।
ମୁଁ ପଢୁଛି କାଦୁଡିଆ।
ତମେ କାଦୁଡିଆରେ କଣ ଅଷ୍ଟମ ଅଛି?
ଆଜ୍ଞା।
ପଦିଆ ସାର୍ ଅଛନ୍ତି ଆପଣଙ୍କର?
ଆଜ୍ଞା।
ଓକେ, ଆଉ ପଦିଆ ଭାଇକୁ ପଚାରିବ ଯାଇକିନା। ସ୍କୁଲ କଣ ଏବେ ବନ୍ଦ ଅଛି ନା ଖୋଲା ଅଛି?
ଛୁଟି।
ଛୁଟି ଅଛି। ସ୍କୁଲ ଖୋଲିଲେ ପଦିଆ ସାର୍ଙ୍କୁ ପଚାରିବ, କହିବ ସାର୍ ହଉଛି ଆମେ ମାଂସାହାରୀ ନା ଶାକାହାରୀ? ମୁଁ ମାଂସ
ଶାକାହାରୀ।
ଆମେ ଶାକାହାରୀ ନାଇଁ, ସାର୍ଙ୍କୁ ପଚାରିବ। ତାପରେ ଚଲ, ମୁଁ ତମକୁ କହୁଥିଲି, ମତେ କହିଲ ପିଲାମାନେ କି ମାଂସାହାରୀ ପ୍ରାଣୀ ମାନଙ୍କର କେତେଟା ମାଂସାହାରୀ ପ୍ରାଣୀ ମାନଙ୍କର ନାଁ କୁହ।
ବାଘ।
ବାଘ।
ଭାଲୁ।
ଭାଲୁ।
ବିଲେଇ।
ବିଲେଇ।
ଆଜ୍ଞା, ସିଂହ ଗୋଟେ।
ସିଂହ ଗୋଟେ।
ଆଉ
କୁକୁଡ଼ା ଗୋଟେ ଖାଇଦିଏ ଜୀବଜନ୍ତୁଙ୍କୁ।
ହଁ, କୁକୁର ଗୋଟେ। ହଁ।
ଆଜ୍ଞା।
ତ ହଉଛି ଶାକାହାରୀ ପ୍ରାଣୀ ମାନଙ୍କର ନାଁ କହିଲେ କେତେଟା ସେମିତି ପାଞ୍ଚ ସାତଟା।
ମଣିଷ।
ଆଁ?
ହାତୀ।
ହାତୀ।
ମଣିଷ।
ଛେଳି, ମଣିଷ।
ନାଇଁ, ମଣିଷକୁ ଛାଡିଦିଅ, ମଣିଷ ତ କନଫ୍ୟୁଜ, ଆମେ ଡାଉଟ, ଆମେ ଶାକାହାରୀ ନା ମାଂସାହାରୀ, ଆମେ ଡାଉଟ ହେଲା। ଆମକୁ ଛାଡିଦିଅ, ମଣିଷକୁ ଛାଡିଦିଅ, ଆମେ ଏଠି ଭାବିବା କି ଆମେ ଶାକାହାରୀ ନା ମାଂସାହାରୀ।
ଗୋମାତା।
ଗୋମାତା, ହଁ, ଗାଈ, ଛେଳି, ମେଣ୍ଢା, ହଁ, ତାପରେ ହଉଛି
ଛେଳି, ମେଣ୍ଢା।
ଠେକୁଆ।
ଠେକୁଆ, ହରିଣ, ହଁ, ଏମାନେ ହେଲେ କଣ ଶାକାହାରୀ ପ୍ରାଣୀ।
ଆଜ୍ଞା।
ଏମାନଙ୍କୁ ଆମେ ସବୁ ଦେଖିଛନ୍ତି, ଦେଖିଛନ୍ତି ନା ଦେଖିନାହାନ୍ତି?
ଆଜ୍ଞା।
ଦେଖିଛନ୍ତି। ଘରେ ଗାଈ ବି ଅଛନ୍ତି, ଛେଳି ବି ଅଛନ୍ତି, ଗାଁରେ କୁକୁର ବି ଅଛନ୍ତି, ବିଲେଇ ବି ଅଛନ୍ତି। ହଁ, ବାଘ ଦେଖିଛନ୍ତି କି ନାହିଁ?
ଆଜ୍ଞା।
କିନ୍ତୁ ଫଟୋରେ ବି ଦେଖିଛନ୍ତି।
ଆଜ୍ଞା।
ହଁ, ତ ହଉଛି ଆମେ ୟାଙ୍କ ଭିତରେ ଫରକ ଦେଖିବା ବାବା, କଣ କଣ ଫରକ ଅଛି।
ଆଜ୍ଞା।
ଦେଖ, ଯେତିକି ସବୁ ମାଂସାହାରୀ ପ୍ରାଣୀ ଅଛନ୍ତି ତାଙ୍କର ସବୁ ବଡ ବଡ ନଖ ଅଛି।
ଆଜ୍ଞା।
ଅଛି ନା ନାଇଁ? ବାଘ ନଖ, ସିଂହର ନଖ, ପଞ୍ଝା ଅଛି ତାଙ୍କର ସବୁ।
ଆଜ୍ଞା।
ଆଁ, ଆଉ ହଉଛି କିନ୍ତୁ ଶାକାହାରୀ ପ୍ରାଣୀ ମାନଙ୍କର ପଞ୍ଝା ନାହିଁ।
ଆଜ୍ଞା।
ଆଜ୍ଞା।
କାହିଁକିନା ଭଗବାନ ଯୋଉ ବନେଇଛନ୍ତି ମାଂସାହାରୀ ପ୍ରାଣୀକୁ, ତାଙ୍କର ନଖ ଦେଇଛନ୍ତି କି ସେମାନେ ମାଂସଟାକୁ ବିଦାରିକିନା, ଶିକାର କରିକିନା, ସେମାନେ ନଖରେ ମାରିକିନା ବିଦାରିକିନା ଖାଇବେ।
ଆଉ ସିପୁନା ପଞ୍ଜା ବାହାର କରିଛନ୍ତି।
ଆଁ?
ଆଉ ସିପୁନା ପଞ୍ଜା ବାହାର କରିଛନ୍ତି, ପଞ୍ଜା।
ସିପୁନା ପଞ୍ଜା ବାହାର କରୁଛନ୍ତି। ତାପରେ ଦେଖ ନେକ୍ସଟ କଣ ହଉଛି, ଶାକାହାରୀ ପ୍ରାଣୀ କୁକୁରର ପଞ୍ଜା ଅଛି, କୁକୁର ନଖ ଅଛି, ରାମ୍ପୁଡି ଦିଏ। ବିଲେଇର ନଖ ଅଛି, କିନ୍ତୁ ଗାଈର ନଖ ନାହିଁ, ଛେଳିର ନାହିଁ, ଠେକୁଆର ନାହିଁ, ମେଣ୍ଢାର ନାହିଁ।
ମେଣ୍ଢା ନାହିଁ। ଠେକୁଆର ଅଛି। ଠେକୁଆର ଅଛି।
ଅଛି, ଛୋଟ ଛୋଟ ସେଗୁଡାକ ଛୋଟ, ଯେ ମଣିଷର ନଖ ଅଛି ଛୋଟ ଛୋଟ ହେଲା। କଣ ମଣିଷ ନଖରେ କଣ ତ ମାଂସକୁ ବିଦାରି ପାରିବ ନା କାହାକୁ ମାରିପାରିବ? ହବନି, ସେ ଭାଙ୍ଗିଯିବ। ଆଁ, ତାପରେ ମାଂସାହାରୀ ପ୍ରାଣୀର ଶ୍ୱାନ ଦାନ୍ତ ଅଛି।
ଆଜ୍ଞା।
କୁକୁରର ଯୋଉ ଦାନ୍ତ ଅଛି ନା, ଆଗରେ ଦିଟା, ଉପରେ ଦିଟା, ତଳେ ଦିଟା, ବଙ୍କା ହେଇନଥିବ।
ଆଜ୍ଞା।
ସିଂହର ଦିଟା ଦିଟା ଦାନ୍ତ, ଉପରେ ଦିଟା ତଳେ ଦିଟା, ତାକୁ କଣ ଦାନ୍ତ କୁହାଯାଏ? ଶ୍ୱାନ ଦାନ୍ତର କୁହାଯାଏ, ଶ୍ୱାନ ଦାନ୍ତ ହେଲା। ପୁରା ତୀକ୍ଷ୍ଣ ଦାନ୍ତ ଅଛି ତାର, ତୀକ୍ଷ୍ଣ ଦାନ୍ତ ଅଛି, ତୀକ୍ଷ୍ଣ ପଞ୍ଝା ଅଛି। କଣ ପାଇଁ? ମାଂସକୁ ଚୁବେଇବେ ସେମାନେ, ମାଂସକୁ ବିଦାରିବେ। କିନ୍ତୁ ଗାଈର ଦାନ୍ତ ଦେଖିଛ କୋଉ ପରିକା? ସିଧା ପୁରା। ଆଁ, ହଁ, ମାନେ ହାତ ପୁରେଇ ଦେଲେ ବି ସେ କାମୁଡି ଦେଲେ ବି କିଛି ହେବାର ନାହିଁ।
ସିଧା ଗୋଟେ ପଟେ ଦାନ୍ତ ତାର।
ଆଁ, ଆଉ ହଉଛି ଛେଳିର ବି ସେଇଆ, ଠେକୁଆର ବି ସେଇଆ, ହଁ, ମେଣ୍ଢାର ବି ସେଇଆ, ତାଙ୍କର ଦାନ୍ତ ଫ୍ଲାଟ। ପୁଣି କଣ ହଉଛି ନା, ଯେତିକି ସବୁ ମାଂସାହାରୀ ପ୍ରାଣୀ ଅଛନ୍ତି ସେମାନେ ପାଣି କେମିତି ପିଅନ୍ତି? ବିଲେଇ ପାଣି ପିଇଲା ବେଳେ ଦେଖିଛ?
ଆଜ୍ଞା।
କେମିତି ପିଏ?
ହଁ, ଜିଭରେ ତାର ଚାଟି ଚାଟି।
ହଁ, ବହୁତ ବଢିଆ, ବହୁତ ବଢିଆ। ଜିଭରେ ସେ ଚାଟି ଚାଟି ପିଏ। ଗାଈ?
ଗାଈ ପୁରା ମଣିଷ ଲେଖେ ପିଏ।
ମଣିଷ ଲେଖେ ପିଇଦିଏ। ଆଁ, ଦେଖ ସେ ସାନ ଭାଇଟି କଣ କହିଲା, ମଣିଷ ଲେଖେ ସିଏ ପିଇଦିଏ, ମଣିଷ ପରି ଗାଈ ପିଏ, କିନ୍ତୁ ମଣିଷ ପରି ବିଲେଇ ପିଏନି। କୁକୁର ବି ଚାଟି ଚାଟି, ସିଂହ ବି ଚାଟି ଚାଟି, ବାଘ ବି ଚାଟି ଚାଟି। ଆଁ, ଯେତିକି ସବୁ ମାଂସାହାରୀ ପ୍ରାଣୀ ଅଛନ୍ତି ସେମାନେ ଜିଭରେ ସବୁ ପାଣି ପିଅନ୍ତି, କିନ୍ତୁ ଶାକାହାରୀ ପ୍ରାଣୀ ସେମାନେ ଡାଇରେକ୍ଟ ମୁହଁରେ ପିଅନ୍ତି, ଯେମିତି ଆମେ ପିଅନ୍ତି। ହେଲା, ତାହେଲେ ମତେ କୁହ, ମଣିଷ ମାଂସାହାରୀ ନା ଶାକାହାରୀ? ଆମର କାହା ସହିତ ମ୍ୟାଚିଂ ହଉଛି?
ମଣିଷ ହଉଛି ସର୍ବହାରୀ।
ନା, ମଣିଷ ଏବେ ସବୁ କିଛି ଖାଉଛି, ମଣିଷ ଖାଉଛି।
ଆଉ ମଣିଷ ବା ପ୍ରକୃତରେ ଶାକାହାରୀ ହବ।
ହଁ, ମଣିଷଟା କାହା ସହିତ ତାର ମ୍ୟାଚିଂ କାହା ସହିତ ହଉଛି, ତାର ସମାନତା କାହା ସହିତ ରହୁଛି?
ଆଜ୍ଞା।
ମାଂସାହାରୀ।
ଗୋମାତା ସହିତ।
ହଁ, ଗାଈ,
ଗାଈ, ଛେଳି, ମେଣ୍ଢା ଏମାନଙ୍କ ସହିତ।
ହଁ, ମାଂସାହାରୀ ସହିତ ତାର ବିଲକୁଲ ମ୍ୟାଚିଂ ହଉନି। ଶାକାହାରୀ ପ୍ରାଣୀ ମାନଙ୍କ
ମାଙ୍କଡ ଟା ଆଜ୍ଞା ହବ ମାଙ୍କଡ।
ହୁଁ, ମାଙ୍କଡ। ତ ଶାକାହାରୀ ପ୍ରାଣୀ ସହିତ ଆମର ହଉଛି ମ୍ୟାଚିଂ ହଉଛି। ଆଉ ତାପରେ କଣ ହଉଛି, ଯେତିକି ସବୁ ଶାକାହାରୀ ପ୍ରାଣୀ ଅଛନ୍ତି ତାଙ୍କର ଯୋଉ ଭିତରେ ଯୋଉ ଅଛି ନା ଆମର ହଉଛି କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଅଛି ନା, ଯୋଉ ପେଟ ମଝିରେ ବହୁତ ଗୁଡେ ପାଇପ୍ ଅଛି, କ୍ଷୁଦ୍ରାନ୍ତ୍ର ଅଛି, ବୃହଦନ୍ତ୍ର ଅଛି। ଏଇଟା ଆମର ଶାକାହାରୀ ପ୍ରାଣୀର ବହୁତ ଲମ୍ବା। କେତେ ମିଟର ଲମ୍ବାରେ ଆମର ଯୋଉ କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର କେତେ ମିଟର ଲମ୍ବା?
କହିପାରିବୁନି ଆମେ।
ସାରଙ୍କୁ ପଚାରିବ, ଠିକ ଅଛି। ହଁ, ନହେଲେ ହଉଛି ପଚାରିବ ତାକୁ, ପତା କରିବ। ବହୁତ ଲମ୍ବା ସେଟା, ପାଖାପାଖି ପାଞ୍ଚ କେତେ ବହୁତ ମିଟର, ମୁଁ ସେଟା ଭୁଲି ଯାଇଛି ବାବା। ହଁ, ପତା।
ଆମର ଆଜ୍ଞା।
ହଁ, ମଣିଷର।
ଆଜ୍ଞା, ଯୋଉ ଗାଈ ମାନଙ୍କର।
ଗାଈ ମାନଙ୍କର ବି ସେମିତି ଲମ୍ବା।
ଆଉ ଆଜ୍ଞା ମାଂସାଶୀ ପ୍ରାଣୀ ମାନଙ୍କର ନାହିଁ?
ତାଙ୍କର ଛୋଟିଆ, ତାଙ୍କର ସିଧାଟେ ଛୋଟିଆ।
ତେବେ କଣ ହୁଏ, ସେମାନେ ମାଂସଟା ଖାଇଲେ, ମାଂସଟା ହଉଛି ଗରିଷ୍ଠ ଆହାର। ମାଂସଟା ଖାଇଲେ ଯେତିକି ହଜମ ହେବା କଥା ହେଲା, ଜଲ୍ଦି ହଜମ ହେଇଯାଏ, ଆଉ ନହେଲେ ତାଙ୍କ ଟଏଲେଟରେ ବାହାରିଯାଏ। କିନ୍ତୁ ସେଇଟା ଯଦି ସେଇ ମାଂସ ଯଦି ଆମେ ଖାଇବା, ଆମ ପେଟ ଭିତରେ ଜଲ୍ଦି ବାହାରିବନି, କାହିଁକି ନା ରାସ୍ତାଟା ବହୁତ ଲମ୍ବା ବାହାରିବା ପାଇଁ, ମାନେ ତଣ୍ଟିରୁ ନେଇକିନା, ପାଟିରୁ ନେଇକିନା ମଳଦ୍ୱାର ପର୍ଯ୍ୟନ୍ତ ସେଟା ବହୁତ ଲମ୍ବା, ଭିତରେ ଭିତରେ ମୁଡି ହେଇ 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 ଆସିବ। ଆଉ ମାଂସଟା ସେ ଭିତରେ ପଚିବ। ପଚିଲେ ବାବା କଣ ହବ? ଗ୍ୟାସ୍ ହବ, ଗ୍ୟାଷ୍ଟ୍ରିକ୍ ହବ, ତାପରେ ଟ୍ୟୁମର ହବ, କ୍ୟାନ୍ସର ବି ହବ। ଅଧିକ ମାଂସାହାର କରିବା ଦ୍ୱାରା କ୍ୟାନ୍ସର ବି ହବ। ଦୁନିଆ ପ୍ରକାର ରୋଗ ଆମକୁ ହବ ମାଂସ ଖାଇବା ଦ୍ୱାରା। ତେଣୁ ମାଂସ ଖାଇଲେ ଆମକୁ ଲାଭ ନାହିଁ, ଆମକୁ ଲସ୍। ଖାଇ ତ ପାରିବା, ଜଣେ ଖାଇବାର ଅଛି, ଯାହା ଚାହିଁଲେ ସେ ଖାଇପାରିବ, କିନ୍ତୁ ଖାଇଲେ ଆମକୁ ଲସ୍, ଆମ ଶରୀରର ହଉଛି କ୍ଷତି ହବ। ଆଉ ଆମ ଶାସ୍ତ୍ରରେ ଅଛି ନା ହଉଛି ଯେମିତି ଖାଇବ ଅନ୍ନ ସେମିତି ହବ ମନ। ଯେମିତି ଆମେ ଭୋଜନ କରିବା ସେମିତି ଆମର ମନ ହବ, ଆଉ ଯେମିତି ପିଇବ ପାଣି ସେମିତି ହବ ଆମର ବାଣୀ। ତ ଅତ୍ୟଧିକ ପାଣି ପିଇଲେ ତାର ଗଳା ମଧ୍ୟ ସୁନ୍ଦର ହବ, ମଧୁର ହବ। ତେଣୁ ଆମେ ଯଦି ମାଂସ ଖାଇବା, ମାଂସ ଖାଇଲେ ଆମର ମନ ବି ସେମିତି ହବ, ମାଂସାଶୀ ପ୍ରାଣୀ ପରି ମନ ହବ। ପିଟିବା, ମାର ପିଟ, ଇଏ ସିଏ, ଖରାପ ଭାଷା କହିବା, ଝଗଡା କରିବା, ହଁ, ଗଲତ କାମ କରିବା, ଏସବୁ କାମରେ ଆମର ମନ ହବ। କାହିଁକିନା ଆମର ବୁଦ୍ଧି ତାମସିକ ବୁଦ୍ଧି ହେଇଯିବ। ଭଗବତ ଗୀତାରେ ଭଗବାନ କୃଷ୍ଣ ବି କହିଛନ୍ତି ତିନି ପ୍ରକାର ବୁଦ୍ଧି ଅଛି। ହଁ, ସାତ୍ୱିକ ବୁଦ୍ଧି, ତାମସିକ ବୁଦ୍ଧି, ଆଉ ହଉଛି ରାଜସିକ ବୁଦ୍ଧି। ଯୋଉ ପରିକା ଆହାର ଖାଇବ ସେଇ ପରିକା ବୁଦ୍ଧି ହବ, ଆଉ ଯୋଉ ପରିକା ବୁଦ୍ଧି ହବ ସେଇ ପରିକା କର୍ମ କରିବ, ଯୋଉ ପରିକା କର୍ମ କରିବ ଫଳ ବି ସେଇ ପରିକା ହିଁ ମିଳିବ। ଯଦି ଲଙ୍କା ଗଛ ଲଗେଇବା କଣ ମିଳିବ ଆମକୁ? ଲଙ୍କା ଗଛ ଲଗେଇଲେ କଣ ମିଳିବ?
ଆଉ ଲଙ୍କା ଫଳ ମିଳିବ।
ଲଙ୍କା ଫଳ ମିଳିବ,
ରାଗ ରାଗ ଆଜ୍ଞା, ରାଗ,
ଆଖିରୁ ଲୁହ ବାହାରିବ। ହଁ, ଯଦି ଆମେ ଅଁଳା ଲଗେଇଲେ ଅଁଳା ଫଳିବ, ଅଁଳା ଖାଇବା ତ ଭିଟାମିନ ସି ମିଳିବ, ଭିଟାମିନ ଇ ମିଳିବ, ହେଲା, ଦେହ ପାଇଁ ହିତକର। ଅଁଳା ଖାଇବା ଦ୍ଵାରା ଆମର ବାତ, କଫ, ପିତ୍ତ ତିନିଟା ଯାକ ସନ୍ତୁଳନ ରହିବ, ବିମାର ପଡିବାନି। ହଁ, ଆଖିର ଦୃଷ୍ଟି ଶକ୍ତି ବଢିବ, ଚୁଟି ଉପୁଡିବନି। ତ ଏମିତି ବହୁତ ସାରା ଫାଇଦା ଅଛି। ହଁ।
ଆଜ୍ଞା, ବେଙ୍ଗଲୋର ଅଁଳା ଅଛି?
ହଁ, ସବୁଆଡେ ଅଛି ବାବା।
ଆମ ଗାଁରେ ଅଛି।
ହଁ, ବାସ୍ ଖୁବ ଅଁଳା ଖାଅ, ଅଁଳା ସିଜିନରେ ଖୁବ ଅଁଳା ଖାଇବ। ଯଦି ଅଁଳା ସିଜିନରେ ନାହିଁ ତେବେ ବି କୋଉଠି ମିଳୁଛି ଯଦି ବି ଅଁଳା ଆଣିବ, ଅଁଳା ଗଛ ଲଗେଇବ, ତୁଳସୀ ଲଗେଇଲେ ତୁଳସୀ ଖାଇବ। ତ ଆମେ ଯେମିତି କର୍ମ କରିବା ଆମେ ସେମିତି ଫଳ ଭୋଗିବା। ଆଉ ଏତିକି ମନେ ରଖିବା ବାବା, ଘୃଣା କରିବାର ନାହିଁ, ବୁଝିବା ଦରକାର କି ମାଂସଟା ଆମ ପାଇଁ ନାହିଁ, ମାଂସଟା କୁକୁର ଖାଇବା ପାଇଁ, ବିଲେଇ ଖାଇବା ପାଇଁ। ବିଲେଇ ମାଛ ଖାଇବ, ଆମେ ଯଦି ମାଛ ଖାଇଲେ ପୁଣି ବିଲେଇ କଣ ଖାଇବ? ବିଲେଇ ତ କଣ ଘାସ ଖାଇବ? ବିଲେଇ ତ ଘାସ ଖାଇବନି, ବିଲେଇ ତ ଶାଗ ଖାଇବନି। ଆମ ପାଇଁ ଯୋଉଠି ପ୍ରୋଟିନ୍ସ ଅଛି, ଯୋଉଠି ଭିଟାମିନ୍ସ ଅଛି, ଆମେ ତାକୁ ହିଁ ଖାଇବା।
ଆଜ୍ଞା, ଗାଈ ପାଇଁ ଘାସ, ଗାଈ ଯଦି ମାଂସ ଖାଇବ ହବ କି?
ଗାଈ ମାଂସ ଖାଇବନି। ଗାଈକୁ ତମେ ଦିଅ, ଗାଈ ମରିଯିବ ଭୋକରେ, କିନ୍ତୁ ସେ ମାଂସ ଛୁଇଁବନି, ଖାଇବନି।
ସେମାନଙ୍କର ମାନେ ଏଟା ଗୋଟେ ବାଣୀ ହେଇଛି ନା କଣ, ନା ଭଗବାନ ସେଠୁ ସୃଷ୍ଟି କରିଛନ୍ତି?
ସେମାନେ ତାଙ୍କ ଶରୀରଟା ସେଇଆ, ସେମାନେ ତାଙ୍କ ପାଇଁ ଯୋଉଟା ଭଲ ସେମାନେ ସେଇ ଜିନିଷ ହିଁ ଖାଇବେ। ତାଙ୍କ ବନା ହେଇଛି ହିଁ ସେଇଆ, ସେମାନେ ସେଟା ଖାଇବେନି। କିନ୍ତୁ ମଣିଷ, ଆମ ପାଖରେ ବୁଦ୍ଧି ଅଛି, ଆମ ପାଖରେ ବିବେକ ଅଛି। ଆଉ ବୁଦ୍ଧି ବିବେକ ଥାଇକିନା ଆମେ ଯଦି କୂଅ ଭିତରକୁ ଡେଇଁବା, କିଏ ବଞ୍ଚେଇବ ଆମକୁ? ଆମେ ଜାଣିଛନ୍ତି କି କୂଅ ଭିତରେ ମୁଁ ଡେଇଁବି ତ ମରିବି, ତାପରେ ବି ମୁଁ ଯଦି କୂଅକୁ ଡେଇଁବି, ମୋ ପାଖରେ ବୁଦ୍ଧି ଅଛି, ମୁଁ ଜାଣିପାରୁଛି କି କୂଅରେ ଡେଇଁଲେ ମୁଁ ମରିବି, ତେବେ ବି ଯଦି ମୁଁ ଡେଇଁବି ମତେ କିଏ ବଞ୍ଚେଇବ? ଆମେ ଜାଣିଛନ୍ତି କି ମାଂସଟା ଖାଇବା ଦ୍ୱାରା ମୋର ମନ ଖରାପ ହବ, ବୁଦ୍ଧି ଖରାପ ହବ, ଦୁନିଆ ପ୍ରକାର ବିମାର ପଡ଼ିବି, ଗ୍ୟାଷ୍ଟ୍ରିକ୍ ହେବ, ଅତ୍ୟଧିକ ମାଂସର ସେବନ କରିବା ଦ୍ୱାରା ମୋଟାପା ବଢିଯିବ, ହାଇ ବିପି ହେଇଯିବ, ଅଣ୍ଡା ଖାଇବା ଦ୍ୱାରା ମୋର ବିପି ହେଇଯିବ, କୋଲେଷ୍ଟ୍ରଲ ବଢିଯିବ, ମୁଁ କମ ବୟସରେ ମରିଯିବି। ହେଲା ତ ହଉଛି ମୁଁ ଜାଣିଲା ପରେ ବି ଯଦି ମୁଁ ଖାଇବି ତାହେଲେ ମତେ ବଞ୍ଚେଇବ କିଏ? ତାକୁ କଣ ବୁଦ୍ଧିମାନ କୁହାଯିବ?
ନାଇଁ।
ତମେ ଯେତେ ବି ପାଠ ପଢିଥାଅ, କ୍ଲାସରେ ଫାଷ୍ଟ ଆସ, ନୋ ପ୍ରୋବ୍ଲେମ, ଗଣିତ ଭଲ କରିଦେଲ, କ୍ଲାସରେ ଫାଷ୍ଟ ଆସିଗଲ, ତାପରେ ବି ଯଦି ବୁଦ୍ଧି ଥାଇକି ନା ଯଦି ମୁଁ ଅଣ୍ଡା ଖାଇବି, ତୁ ତ ମରିଯିବୁ ନା ଜଲ୍ଦି। ଅଣ୍ଡା ଖାଇବୁ ତୁ ହଁ, ଅଣ୍ଡା ଖାଇଲେ ଜଲ୍ଦି ମରିଯିବ। କଣ ପାଇଁ ମରିଯିବ ବାବା କହିଲ? କାହିଁକି ନା ଅଣ୍ଡା ଖାଇବା ଦ୍ୱାରା ଅଣ୍ଡାରେ କୋଲେଷ୍ଟ୍ରୋଲ, ଗୋଟେ ପ୍ରକାର କୋଲେଷ୍ଟ୍ରୋଲ ଅଛି, ତମ ନବମ ଶ୍ରେଣୀ ୟା ଦଶମ ଶ୍ରେଣୀ ବହିରେ ଥିବ ବାବା। କୋଲେଷ୍ଟ୍ରୋଲ ଗୋଟେ ଏମିତି ପ୍ରକାର ଗୋଟେ କେମିକାଲ ଯୋଉଟା କି ବ୍ଲଡରେ, ରକ୍ତରେ ମିଶେ ନାହିଁ। ସେଟା ଯୋଉ ଗୋଟେ ଟପିକ ଥିବ ନା, ମାଇଟ୍ରୋକଣ୍ଡ୍ରିଆ ଆଉ କଣ କଣ ଅଛି।
ଆଜ୍ଞା, ଅଛି।
ଅଛି ନା, ସେଇ ପାଖାପାଖି ପେଜରେ ମୋର ପାଠ ପଢିଲା ବେଳେ ମନେ ଅଛି, ସେଇ ପାଖାପାଖି ପେଜରେ।
ଆଜ୍ଞା, ଅଷ୍ଟମ ଶ୍ରେଣୀ।
ହଁ, ସେ ଅଷ୍ଟମ ନବମରେ କୋଉଠି ଅଛି, ବିନାୟକ ସାର୍ ପଢଉଥିଲେ କି ସେ ମାଇଟୋକଣ୍ଡ୍ରିଆର ପେଜର ଆଖପାଖରେ ଗୋଟେ କୋଉଠି ଅଛି କି କୋଲେଷ୍ଟ୍ରଲ ଗୋଟେ ଏମିତି କେମିକାଲ, ଯୋଉ ରସାୟନିକଟା କଣ ହୁଏ ନା ଆମ ଶରୀରର ରକ୍ତରେ ମିଶେ ନାହିଁ। କିନ୍ତୁ ଯେତେବେଳେ ରକ୍ତରେ ମିଶିବନି, ସେଟା କଣ ହବ ହଉଛି ସେ ଯୋଉ ରକ୍ତର ଯୋଉ ପାଇପଟା ଅଛି, ଯୋଉ ଆମର ଯୋଉ ଶିରା ଧମନୀ ଅଛି, ତାର ଚାରି କାନ୍ଥରେ ନା ସେଟା ଲାଗିକିନା ରହିବ। ଯେତେବେଳେ ଚାରି କାନ୍ଥରେ ଲାଗି ହବ, ତ ସେ ପାଇପଟା କଣ ହବ, ଯୋଉ ପାଇପରେ ରକ୍ତ ଯିବା ଆସିବା କରୁଛି, ସେଇ ପାଇପଟା ଛୋଟିଆ ହେଇଯିବ। ଯେତେବେଳେ ପାଇପଟା ଛୋଟିଆ ହୁଏ, ଯେତେବେଳେ ଆମେ ଧର ପାଣି ମଡଉଛନ୍ତି, ତମେ ଦେଖିଥିବ ନା, ପାଇପଟା ଯଦି ଆମେ ଚାପିଦବା ପାଣିଟା କେତେ ସ୍ପିଡରେ ବାହାରେ? ହ୍ୟାଲୋ, ସ୍ପିଡରେ ବାହାରେ। ଯେତେବେଳେ ଆମେ ଗାଡି ଧୁଅନ୍ତି, ଗାଡି ଧୋଇଲା ବେଳେ ପାଇପ୍ ଲଗେଇଥିବା, ପାଇପ୍ ଅଗଟାକୁ ଚାପି ଦେଲେ କଣ ହୁଏ ପାଣି?
ବହୁତ କମ ଆଜ୍ଞା, ବହୁତ କମ ମରିଲେ ଆଜ୍ଞା ବାଟ।
ହଁ, ନାଇଁ, ଯଦି ଆମେ ଟିକେ ଚାପିଦବା, ସେ କଣ ହବ? ପାଣିଟା ବହୁତ ସ୍ପିଡରେ ବାହାରିବ, है ନା? ନହେଲେ ହଉଛି ଯଦି ଖୋଲା ଥିବ ଧୀରେ ଧୀରେ ଆସୁଥିବ। ସେମିତି ଯେତେବେଳେ ଆମ ରକ୍ତର ନଳୀଟା ଯେତେବେଳେ ହଉଛି ଭିତର ଆଡୁ ସେଟା ବ୍ଲକ ହେଇଯିବ, ତେବେ କଣ ହବ? ପାଇପଟା ଛୋଟିଆ ହେଇଯିବ। ଛୋଟିଆ ହେଲେ ସେ ହଉଛି ବହୁତ ସ୍ପିଡରେ ରକ୍ତ ଯିବ। ଆଉ ଯେତେବେଳେ ରକ୍ତଟା ବହୁତ ଉଚ୍ଚରେ ଯିବ, ଉଚ୍ଚ ଚାପରେ ଯିବ, ସେଟାକୁ ହାଇ ବିପି କୁହାଯାଏ, ଉଚ୍ଚ ରକ୍ତଚାପ କୁହାଯାଏ। ଆଉ ଉଚ୍ଚ ରକ୍ତଚାପ ହବ ତ ହାର୍ଟ ଆଟାକ ହବ, ଲୋକଟା ମରିବ, ନହେଲେ ତାକୁ ବାଇପାସ ସର୍ଜରୀ କରାଯିବ। ପୁଣି 2.5 ଲକ୍ଷ।
ବଞ୍ଚିଯିବ।
ହଁ, ବାଇପାସ ସର୍ଜରୀ କଲେ ଲୋକଟା ବଞ୍ଚିବ, କିନ୍ତୁ 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ, 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଆଉ ସେଇ 5 ଟଙ୍କା ପାଇଁ ଗୋଟେ ମଣିଷ ମରିଯିବ ନାଇଁ?
ଆଉ ସେ ପୁଣି ଦେଖ ଗୋଟେ ଜିନିଷ, ଆଉ ଗୋଟେ କଥା ବାବା, ଯୋଉଟା ଆମର ଅରିଜିନାଲ ହାର୍ଟଟା, ଯୋଉଟା ହଉଛି ଅରିଜିନାଲ ଜିନିଷଟା, ତାକୁ ଯଦି ଆମେ କାଟିକିନା କଣ ସେ ଅରିଜିନାଲ ଜିନିଷ ଆମେ ପାଇପାରିବେ କି? ଆଁ, ଯେତେ ହେଲେ ବି ନୂଆ ଗାଡିଟା ନୂଆ ଗାଡି। ଯଦି ଥରୁଟିଏ ଗାଡିକୁ ଖୋଲି ଖୋଲା ଦେଲ, ପୁଣି ଲଗେଇଲ, ସେ କଣ ନୂଆ ଗାଡି ପରିକା ଆଉ କାମ କରିବ?
ନା। ନାଇଁ, ସେମାନେ ତ ପୁଣି ଖୋଲିକିନା ନୂଆ କନା ଲଗଉଛନ୍ତି ନା।
ହଁ, କରୁଛନ୍ତି, କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ସେ ବଞ୍ଚିବନି ଲୋକଟା। ଥରୁଟିଏ ହେଲା ବାଇପାସ ସର୍ଜରୀ, ସେକେଣ୍ଡ ଟାଇମ ହବ, ତିନି ଥର ବେଳକୁ ମରିଯିବ। ତେଣୁ ମୁଁ କଣ ପାଇଁ ଅଣ୍ଡା ଖାଇବି? ସବୁଠାରୁ ଅଧିକ କୋଲେଷ୍ଟ୍ରୋଲ ବାବା ଅଣ୍ଡାରେ ମିଳେ। ସବୁଠାରୁ ଅଧିକ କୋଲେଷ୍ଟ୍ରୋଲ ଦୁନିଆରେ ଯେତେ କୋଲେଷ୍ଟ୍ରୋଲ, ସବୁଠାରୁ ଘଟିଆ କୋଲେଷ୍ଟ୍ରୋଲ ଆଉ ସବୁଠାରୁ ଅଧିକା କୋଲେଷ୍ଟ୍ରୋଲ ଅଣ୍ଡାରେ ମିଳେ। ତ ଅଣ୍ଡା ଖାଇବା ଦ୍ଵାରା ଆମ ଶରୀରରେ କୋଲେଷ୍ଟ୍ରୋଲ ବଢିବ। ଆଉ କୋଲେଷ୍ଟ୍ରୋଲ
ଆଜ୍ଞା, ବହିରେ ଅଛି ତ ଅଣ୍ଡା ଖାଇଲେ ଆଜ୍ଞା ସାର ମିଳିବ।
କି ସାର? କି ସାର ମିଳୁଛି ଅଣ୍ଡା ଖାଇଲେ?
ଭିଟାମିନ ସି ନା କଣ ଡି ଗୋଟେ ମିଳେ।
ନା, କିଛି ବି ନା, କ୍ଷୀରରେ ବହୁତ କିଛି ମିଳେ।
ଅଣ୍ଡା।
କ୍ଷୀରରେ ଭିଟାମିନ ଏ ମିଳେ, ଭିଟାମିନ ଇ ମିଳେ। କ୍ଷୀରରେ କ୍ୟାଲସିୟମ, ସବୁଠାରୁ ଅଧିକ କ୍ୟାଲସିୟମ କ୍ଷୀରରେ ମିଳେ। କ୍ଷୀର ଖାଇବା ବହୁତ ବଢିଆ।
ଦେଶୀ ଅଣ୍ଡା ଖାଇଲେ କିଛି ହବନି?
ଦେଶୀ ଅଣ୍ଡା ହଉ ୟା ବିଦେଶୀ ଅଣ୍ଡା ହଉ, ଅଣ୍ଡାରେ ହିଁ କୋଲେଷ୍ଟ୍ରୋଲ ଥାଏ। ଆଉ କୋଲେଷ୍ଟ୍ରୋଲ ଟା ଶରୀର ପାଇଁ ବହୁତ ହାନିକାରକ।
ବହିରେ ଭୁଲ ଦେଇଛି ତାହେଲେ।
ବହିରେ ଭୁଲ ପଢେଇ ଦେଇଛନ୍ତି ହେଲା। ବହିରେ ଯୋଉ ଜିନିଷଟା ପଢା ହଉଛି ବାବା, ସେଇ ଜିନିଷ ଗୁଡା ସବୁ ସତ ନାହିଁ। ହେଲା, ସବୁ ସତ ନାହିଁ। ଯେ ଅଣ୍ଡାରେ ଭିଟାମିନ ସି ମିଳେନି। ଅଣ୍ଡାରେ ଭିଟାମିନ ସି ବିଲକୁଲ ଜିରୋ ପାଖାପାଖି ଭିଟାମିନ ସି ମିଳେ। ମୁଁ ଆଗକୁ ଆଉ ଥରେ କେବେ ସେସନ ହେଲେ ନା, ମୁଁ ତମକୁ ଜଣେ ଡକ୍ଟରଙ୍କ ସହିତ କଥା କରିବି, ଡକ୍ଟର ରିପୋର୍ଟ ଦେଖେଇବି। ଡକ୍ଟର କହିବେ, ସେ ଡକ୍ଟର ନିଜେ ହିଁ କହିବେ କି ହଉଛି ଅଣ୍ଡାରେ କଣ କଣ ମିଳେ। ଆମର ଯୋଉ ବାପୁଜୀଙ୍କର ହଉଛି ବହି ଅଛି, ସଂସ୍କାର ଦର୍ଶନ ବହି, ସିପୁନ ଭାଇ ପାଖରେ ଅଛି ହେଲା। ସଂସ୍କାର ଦର୍ଶନ ବହିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଅଣ୍ଡାରେ କେତେ ଭିଟାମିନ ମିଳେ, ଆଉ ହଉଛି ସେତିକି ଭିଟାମିନ ଅଲଗା ଜାଗାରେ କେତେ ମିଳେ। ଡାଲିରେ ଅଣ୍ଡା ଠାରୁ ବେଶୀ ପ୍ରୋଟିନ ମିଳେ। ଡାଲି ଖାଇଲେ ଅଣ୍ଡା ଠାରୁ ବେଶୀ ପ୍ରୋଟିନ ମିଳେ ଡାଲିରେ। ବୁଝିପାରିଲ? ହଁ। କଣ ହେଲା? ହରଡ଼ ଡାଲି ହଉ, ମୁଗ ଡାଲି ହଉ, ତ ଡାଲିରେ ଅଣ୍ଡା ଠାରୁ ବେଶୀ ପ୍ରୋଟିନ ମିଳେ। କମଳାରେ ମାନେ ଗୋଟାଏ କମଳାରେ ଯେତିକି ଭିଟାମିନ ସି ମିଳେ ହେଲା, ତିନିଟା ଅଣ୍ଡାରେ ତାଠୁ କମ ଭିଟାମିନ ସି ମିଳେ। ଭିଟାମିନ ଇ ବିଲକୁଲ ନାହିଁ ଅଣ୍ଡାରେ। ହଁ, ଭିଟାମିନ ସି ଅଁଳାରେ ସବୁଠାରୁ ଅଧିକ ମିଳେ। ହ୍ୟାଲୋ। ବୁଝିପାରିଲ ପିଲାମାନେ? ହ୍ୟାଲୋ। ଏବେ ବୁଝିପାରିଲ ତ?
ଆଜ୍ଞା, କଣ ହେଇଥିଲା?
କଣ ହେଇଥିଲା ମୁଁ ଜାଣିନି ବାବା। ହଁ, ତେଣୁ ଜିନିଷଟା କଣ, ଆମେ ମାଂସକୁ ଘୃଣା କରିବାର ନାହିଁ। ଆମେ ଜାଣିବା ଦରକାର କି ଏଇ ଜିନିଷଟା ଖାଇବା ଦ୍ଵାରା ମୋର ଲାଭ ହଉଛି ନା କ୍ଷତି ହଉଛି। ଯଦି ମୋ ଶରୀର ପାଇଁ କ୍ଷତି ହଉଛି, ଯଦି ମୋ ଶରୀର ପାଇଁ କ୍ଷତି ହଉଛି, ତାହେଲେ ମୁଁ ଖାଇବିନି।
ହଁ, ଆଉ ତାପରେ କଣ ହଉଛି, ଆମ ଶାସ୍ତ୍ରରେ କଣ ଲେଖା ହେଇଛି? ଶାସ୍ତ୍ରରେ ଲେଖା ହେଇଛି ଅହିଂସା ପରମ ଧର୍ମ। ଆମକୁ ହିଂସା କରିବାର ନାହିଁ, ମାଂସାହାର କରିବାର ନାହିଁ। କୌଣସି ଶାସ୍ତ୍ରରେ ମାଂସାହାର କରିବା ପାଇଁ ଲେଖା ହେଇନି କି ମଣିଷ ମାଂସ ଖାଇବ ଗୋଟେ ଲେଖା ହେଇନି। ଅନ୍ୟର ଜୀବଟାକୁ ହିଂସା କରିକିନା ମୁଁ କାହିଁକି ଖାଇବି? ଯଦି ତମ ହାତଟାକୁ କାଟି ଦିଆଯାଏ, ଟିକେ ଖାଲି ବ୍ଲେଡରେ କାଟାଯାଏ, କଷ୍ଟ ହୁଏ ନା ହୁଏନି?
ହୁଏ।
ଯଦି ହଉଛି ତମର ସାଙ୍ଗ ଜଣେ କି ଆଉ ଜଣେ କିଏ ତମକୁ ଦି ଚାପଡ଼ ପିଟି ଦିଏ, ଟିକେ କାଟି ଦିଏ, ତମ ମା ସେ ପିଲାକୁ ଛାଡିବ? ଗାଳି ଦିଏ ନା ଗାଳି ଦିଏନି?
ଗାଳି ଦିଅନ୍ତି।
ଗାଳି ଦଉଥିବେ। ହଁ, ଅଧିକ ହେଲେ ଅଭିଶାପ ବି ଦେବେ। ହଁ, ତ ସେମିତି ଆମେ ଯେତେବେଳେ ଗୋଟେ କୁକୁଡ଼ାକୁ ମାରି ଦଉଛନ୍ତି, ତାର ବି ତ କିଏ ଜଣେ ମା ଅଛି। ଗୋଟେ ଖାସି ମାରିଦେଲେ ତାର ବି ତ ମା ଅଛି, ତାକୁ ବି ତ କଷ୍ଟ ହଉଛି, ତା ମା ତ ଅଭିଶାପ ଦଉଛି, ଦୁଃଖ କଷ୍ଟ।
ଗାଈଟାକୁ, ବାଛୁରୀଟାକୁ ଧର ତା ମା କଣ ବାଛୁରୀଟାକୁ ବିକିଦେଲେ ତ ତା ମା କାନ୍ଦିବ ତ।
ହଁ, କାନ୍ଦୁ। ଗୋମାତା ବାବା ଏମିତି ଗୋଟେ ପ୍ରାଣୀ ଯିଏ ମଣିଷର ସବୁ ସମ୍ବେଦନାକୁ ସେ ବୁଝିପାରେ, ସବୁ ସମ୍ବେଦନାକୁ ସେ ବୁଝେ। ତେଣୁ ଗୋମାତାକୁ କେବେ ପିଟିବନି।
ତା ଯୋଉ କାନ୍ଦ ଅଭିଶାପ ସେଟା ମଣିଷ ଉପରେ ତ ପଡିବ ଆଜ୍ଞା।
ବିଲକୁଲ ପଡିବ ବାବା, ବିଲକୁଲ ପଡିବ। ଆଁ ହଁ, ନା, ଘରେ ତମ ଘରେ ଯଦି କିଛି ଅସୁବିଧା ପଡେ ତେବେ ବି ଗୋମାତା କାନ୍ଦେ କି ମୋର ଯିଏ ମାଲିକ ଯିଏ ତା ଘରେ ଆଜି ଅସୁବିଧା ପଡିଛି କହିନା ବି ଗୋମାତା କାନ୍ଦନ୍ତି। ତେଣୁ ଗୋମାତାକୁ କେବେ କଷ୍ଟ ଦବନି, ଗୋମାତାକୁ ପିଟିବନି। ହଁ, ତାଙ୍କୁ ବୁଝେଇ ଦବ ନା, ସେ ବୁଝିଯିବେ, ବୁଝିଲ? ଆଉ ଗୋ ସେବା ସବୁଠାରୁ ଉତ୍ତମ ସେବା। ଗୋମାତାଙ୍କର ଯେତେ ସେବା କରିପାରିବ, ଯେତେ ଆଶୀର୍ବାଦ ନେଇପାରିବ, ଡେଲି ଗୋମାତାର ହଉଛି ମାନେ ହଉଛି ତାଙ୍କର ପିଠିରେ ହାତ ବୁଲେଇବ ହେଲା, ତେବେ ବହୁତ ସାରା ରୋଗ ଜୀବାଣୁ ଆମକୁ ହେବେନି। ଗୋମାତାର ନିଶ୍ୱାସରେ ହଉଛି ବହୁତ ସାରା ରୋଗ ଜୀବାଣୁ ଆମ ଶରୀରରୁ ଚାଲିଯାଆନ୍ତି। ଆଉ ଗୋମାତା ଗୋଟିଏ, ଆମେ ମଣିଷ ଅକ୍ସିଜେନ ନିଅନ୍ତି, ଅମ୍ଳଜାନ ନିଅନ୍ତି, କଣ ଛାଡନ୍ତି? ଅଙ୍ଗାରକାମ୍ଳ ଛାଡନ୍ତି, କାମ୍ଳ ଛାଡନ୍ତି, ଠିକ ନା? ପୁରା ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପ୍ରାଣୀ ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡନ୍ତି, କିନ୍ତୁ ଗୋମାତା ଗୋଟିଏ ମାତ୍ର ପ୍ରାଣୀ ଯିଏକି ଅମ୍ଳଜାନ ନିଏ ଆଉ ଅମ୍ଳଜାନ ହିଁ ଛାଡନ୍ତି। ବୁଝିଲ କି? ଅମ୍ଳଜାନ ନିଅନ୍ତି ଆଉ ଅମ୍ଳଜାନ ଛାଡନ୍ତି। ଅଦ୍ଭୁତ ପ୍ରାଣୀ ଗୋମାତା। କେବଳ ଦୁନିଆରେ ଗୋମାତାର ଯୋଉ କ୍ଷୀର ଅଛି, ସେ କ୍ଷୀରରୁ ସୁନା ମିଳେ।
ସୁନା କହିଲେ?
ସୁନା କହିଲେ ଯୋଉ ବେକରେ ଲଗାନ୍ତି ସୁନା।
କେମିତି ସେଟା ମିଳେ?
ସେଟା ମାନେ ସେ ଯୋଉ ସ୍ୱର୍ଣ୍ଣର ତତ୍ତ୍ୱଟା ନା ବାବା, ହଁ, ସ୍ୱର୍ଣ୍ଣ ତତ୍ତ୍ୱଟା ଗୋମାତାର କ୍ଷୀରରେ ମିଳେ, ଦେଶୀ ଗୋମାତାର। ସେ ଜର୍ସି ବାଲା ଯୋଉ ତମ ଗାଁରେ ଯୋଉ ଜର୍ସି ରଖିଛନ୍ତି, ଜର୍ସି ଗାଈ, ସେଠି ମିଳେନି। କେବଳ ହଁ ଦେଶୀ ଗାଈରେ ମିଳେ ସେ। କାହିଁକି ନା ଜର୍ସି ଗାଈର ଉପରେ ନା ସେ ଯୋଉ ଖମ୍ବ ପରିକା ଯୋଉଟା କଣ କୁହନ୍ତି ସେଟା, ଯେମିତି ଗୋମାତାର ଉପରେ ଗୋଟେ ଆଁ ହଁ, ସେଇ ହାକୁର କୁହନ୍ତି। ତା ତ ଗୋମାତାର ଉପରେ ଯୋଉଟା ଯୋଉ ଥାଏ ଗୋଟେ, ଆଁ ଟୁବୁକା ଗୋଟେ ପରିକା, ସେଟା କଣ କୁହନ୍ତି ବାବା? ସେଇ, ହଁ, ସେଇଟାକୁ କେବଳ ଦେଶୀ ଗାଈରେ ଥାଏ। ଆଉ ତା ଭିତରେ ଗୋଟେ ନାଡି ଥାଏ ଯୋଉଟାକୁ ସୂର୍ଯ୍ୟକେତୁ ନାଡି କୁହାଯାଏ। ଆଉ ସେ ସୂର୍ଯ୍ୟକେତୁ ନାଡିଟା ସୂର୍ଯ୍ୟର କିରଣରୁ ଯୋଉ ସ୍ୱର୍ଣ୍ଣ ତତ୍ତ୍ୱକୁ ନେଇକିନା ତାକୁ ସେ କ୍ଷୀରରେ ମିଶାଏ। ସେଥିପାଇଁ ଗୋମାତାର କ୍ଷୀରକୁ ଅମୃତ କୁହାଯାଏ।
ଆଜ୍ଞା।
ଆଁ ଗୋମାତାର କ୍ଷୀରକୁ ଅମୃତ କୁହାଯାଏ। ଯୋଉ ପଞ୍ଚାମୃତ ବନାନ୍ତି ଘରେ, ଯୋଉ ମେଳା ଫେଳା ହେଲେ ଗୋଟେ ପଞ୍ଚାମୃତ ବନାନ୍ତି ନା, ହଁ, ସେ ପଞ୍ଚାମୃତରେ ସେ କ୍ଷୀର ପଡେ, ଦହି ପଡେ, ଘିଅ ପଡେ, ସବୁ ତ ଗୋମାତାର।
ଗାଈର କ୍ଷୀର ସାଙ୍ଗରେ ବି ଆଇଁଷ ଖାଆନ୍ତିନି।
ବିଲକୁଲ ଖାଆନ୍ତିନି। ସିଏ ହଉଛି ବିପରୀତ ଆହାର। ତମକୁ କିଏ ଶିଖେଇଲା ଏଟା, ଗାଈର କ୍ଷୀର ସହିତ ଆଇଁଷ ଖାଆନ୍ତିନି?
ମୋ ମା କହେ।
ବହୁତ ବଢିଆ। ହଁ, କେତେ ବଢିଆ ସଂସ୍କାର ଦଉଛନ୍ତି ମାତାଶ୍ରୀ। ହଁ, ଗାଈର କ୍ଷୀର ସହିତ ଆଇଁଷ ଖାଆନ୍ତିନି କଣ ପାଇଁ ନା ହଉଛି ଗୋମାତାର କ୍ଷୀର ହଉଛି ଅମୃତ, ଅମୃତ ସହିତ ସିଏ ହଉଛି ବିଷ, ଅମୃତ ସହିତ ବିଷ ଖାଆନ୍ତିନି।
ମନ ନା।
ଓ ନା।
ଆଜ୍ଞା, ତମେ ସିନା ଶିବୁକୁ କହିଲ ମା ବଢିଆ ସଂସ୍କାର ଦିଅନ୍ତି, ସେ ତ ରାଗ ଦି ମାକୁ କହିବ ତୁ ମରି ଯାଇଛୁ ହେଲେ ଭଲ ଏଇଟା।
ହଁ, ସେ ବେଳେ ବେଳେ ମାଙ୍କ ପ୍ରତି ଟିକେ ଭଲ ପାଇବା ଥାଏ, ପ୍ରେମ ଥାଏ। ଯେତେ ମା ଯେତେବେଳେ ପିଟି ଦିଅନ୍ତି ସେତେବେଳେ ଟେନସନ ହେଇଯାନ୍ତି ପିଲାମାନେ ନା, ତ ସେଇଥିପାଇଁ କହିଦିଅନ୍ତି। ହଁ, କିନ୍ତୁ ଯେତେବେଳେ ମା ନ ରୁହନ୍ତି ସେଇ ସମୟରେ ପୁଣି ମା ମା କହି, ହଁ, ପୁଣି କ୍ଷମା କରିଦିଅନ୍ତି। ହଁ।
କ୍ଷମା ମାଗେ ଗୋଡ ହାତ ଧରିକିନା।
ହଁ, ବହୁତ ବଢିଆ।
ତେଣୁ ସବୁବେଳେ ବାବା ନା ଡେଲି ବାଳ ସଂସ୍କାର କେନ୍ଦ୍ରକୁ ଯାଅ ଆଉ ତମର ସବୁ ସାଙ୍ଗସାଥିକୁ ଡାକ। ସାଙ୍ଗସାଥିକୁ ନେଇକିନା ଯାଅ ବାଳ ସଂସ୍କାର ସମୟରେ ଯିବ। ବାଳ ସଂସ୍କାର ଠିକ ସମୟରେ ଯିବ, ବରଂ ଟିକେ ପୂର୍ବରୁ ପହଞ୍ଚିବ କିନ୍ତୁ ଯିବ। ସଫାସୁତୁରା ଡ୍ରେସ, ହଁ, ସଫାସୁତୁରା ଡ୍ରେସ ପିନ୍ଧିକିନା ଯିବ। ସବୁବେଳେ ୟୋଗା ପ୍ରାଣାୟାମ କରିବା ଟାଇମରେ ନିଜର ଆସନ ନେଇକିନା ଯିବ। ଭୂଇଁରେ କେବେ ବସିବନି, ଖାଲି ଭୂଇଁରେ। ସବୁବେଳେ ଆସନରେ ଯିବ। ସବୁବେଳେ ତିଳକ ଲଗେଇବ ମୁଣ୍ଡରେ। ଆଉ ଯଦି ତମେ ଖରାରେ ବୁଲିବ, ଘରୁ ବାହାରିଲା ମାନେ, ଏବେ ଖରା ଦିନ ଚାଲିଛି, ଟୋପି ସବୁବେଳେ ପିନ୍ଧିବ। ବୁଝିଲ? ଟୋପି ପିନ୍ଧିଛ ନା ପିନ୍ଧିନ?
ଆଜ୍ଞା, ମତେ ମିଳିନି, ମୁଁ ଯାଇନି ଆଜ୍ଞା।
ଆଉ ଯାଇନଥିଲ, କିନ୍ତୁ ଟୋପି ମିଳିବ, କିଛି କଥା ନାହିଁ, ମୁଁ ଆହୁରି ଟୋପି ପହଞ୍ଚେଇ ଦେବି, ହେଲା।
ମୋ ପାଇଁ ପଠେଇବେ।
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯାହାକୁ ଯାହାକୁ ମିଳିନି ସମସ୍ତଙ୍କୁ ମିଳିବ।
ପାଇନାହାନ୍ତି।
ଯୋଉମାନଙ୍କୁ ମିଳିନାହିଁ ସମସ୍ତଙ୍କୁ ମିଳିବ। ସିପୁନ ଭାଇଙ୍କ ଠାରୁ ତମକୁ ଟୋପି ମିଳିଯିବ, ହେଲା।
କୋଉଦିନ ମିଳିବ?
ଏଇ ଭିତରେ ମିଳିବ ବାବା, ପହଞ୍ଚିବ। ଏଇ ଅର୍ଡର ପହଞ୍ଚିଲେ ହଉଛି ମିଳିବ ସମସ୍ତଙ୍କୁ ଟୋପି।
ପଠେଇବେ।
ହଁ, କିନ୍ତୁ ତମେ ଟୋପି ସବୁବେଳେ ପିନ୍ଧିବ। ଯଦି ଟୋପି ନାହିଁ ଏବେ ବି, ତାହେଲେ କିଛି ନହେଲେ ମୁଣ୍ଡ ଉପରେ ଗୋଟେ ତଉଲିଆ ଗୋଟେ କି କପଡା ଗୋଟେ ଯାହାହେଲେ ଗୋଟେ ବାନ୍ଧିବ। ସୂର୍ଯ୍ୟ କିରଣଟା ମୁଣ୍ଡରେ ନ ପଡିବା ଦରକାର ଡାଇରେକ୍ଟ। ଠିକ ଅଛି? ହଉ, ଆଜି ପାଇଁ ପିଲାମାନେ ଏତିକି। ଏମିତି ମଝିରେ ମଝିରେ କଲ୍ କଲେ ନା ମୁଁ କହିବି। ଆଉ ଯୋଉ ବାଳ ସଂସ୍କାର ବହି ଅଛି, ସେ ବାଳ ସଂସ୍କାର ବହିକୁ ପ୍ରତିଦିନ ପଢିବ।
ବାଳ ସଂସ୍କାର ପିଛାରେ ଆଜ୍ଞା ଯୋଉଟା ଦେଇଛି ଭଲ ଲାଗେ ପଢିତେ।
ହଁ, ସକାଳୁ ଉଠିବା, ଯୋଉ ପ୍ରତିଦିନର କଣ ସ୍କେଡ୍ୟୁଲ କରିବା, କଣ କଣ ନିୟମ ସବୁ ଅଛି।
ଭଲ ସାଙ୍ଗ, ଖରାପ ସାଙ୍ଗ।
ଭଲ ସାଙ୍ଗ, କୁସଙ୍ଗ ଆଉ ସୁସଙ୍ଗର ପ୍ରଭାବ।
ଆଜ୍ଞା।
ହଁ, ତ ସେ ବାଳ ସଂସ୍କାର ବହିକୁ ପ୍ରତିଦିନ ପଢିବ। ସବୁବେଳେ ସ୍କୁଲକୁ ଗଲେ ବି ବାଳ ସଂସ୍କାର ବହି ନେଇକିନା ଯିବ। ସବୁବେଳେ ସାଙ୍ଗସାଥିଙ୍କୁ ଦେଖେଇବ। ଆଉ ଯଦି ବାଳ ସଂସ୍କାର ବହି ନାହିଁ, ସିପୁନ ଭାଇଙ୍କ ଠାରୁ ବାଳ ସଂସ୍କାର ବହି ନେଇକିନା ଯିବ। ଠିକ ଅଛି?
ଆଜ୍ଞା।
ହଉ ହଉ, ଠିକ ଅଛି ବାବା, ଭଲ ଲାଗିଲା ତମମାନଙ୍କ ସହିତ କଥା ହେଇକିନା। କିନ୍ତୁ ପ୍ରତିଦିନ ବାଳ ସଂସ୍କାର କେନ୍ଦ୍ର ଯିବ। ଆଉ କାଲି ନାଇଁ ପରଦିନ ବାଳ ସଂସ୍କାର କେନ୍ଦ୍ର ହବ, ତ ବାଳ ସଂସ୍କାର କେନ୍ଦ୍ରକୁ ଯିବ। ଅକ୍ଷୟ ତୃତୀୟା ଦିନ ବାବା ଜଳଦାନ କରିବାର ବହୁତ ପୁଣ୍ୟ।
ଜଳ ଯୋଉ ହାଣ୍ଡିରେ ରଖନ୍ତି।
ହଁ, ଜଳ ଯୋଉ ହାଣ୍ଡିରେ ରଖନ୍ତି, ଠିକ ଅଛି।
ଅନ୍ନ ଛତ୍ର ଯୋଉ ଜଳଛତ୍ର, ଜଳଛତ୍ର।
ହଁ, ଖରା ଦିନ ନା, ତେଣୁ ଶାସ୍ତ୍ରରେ ଅଛି କି ଅକ୍ଷୟ ତୃତୀୟା ଦିନ ହଁ ଜଳ ଦାନ କରିବା, ଛତା ଦାନ କରିବା, ଚପଲ ଦାନ କରିବା, ଏଇ ସବୁ ଦାନର ଗୋ ଦାନ କରିବା ସହିତ ପୁଣ୍ୟ ସହିତ ସମାନ, ଅକ୍ଷୟ ପୁଣ୍ୟ ହବ। ତେଣୁ ପିଲାମାନେ ଯେତେ ବି କାମ ଥାଉ ନା କାହିଁକି, ସେଦିନ ଯୋଉ ଜଳଛତ୍ର ତମ ଗାଁରେ ହେବ, ଯୋଉଠି ବି ଜଳଛତ୍ରର ସେବା ହବ, ସେଇଠି ପକ୍କା ପହଞ୍ଚିବ ଆଉ ସେବା କରିବ। ଠିକ ଅଛି? ଲୋକମାନଙ୍କୁ।